କମୁନି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ଆସି ନ ପାରିବାରୁ ବାଇକ୍ରେ ବୁହା ହେଲେ ଗର୍ଭବତୀ। କାରଣ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ବାଇକ୍ରେ ବୋହିବାକୁ ପଡ଼ିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବର୍ତ୍ତନା ଗ୍ରାମରେ। ଦୀର୍ଘ ଦିନ ଧରି ମରାମତି ହେଉନଥିବାରୁ ଏଠିକାର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହି ଗ୍ରାମର ଶିବଚନ୍ଦ୍ର ଦାସଙ୍କ ପତ୍ନୀ ଗାୟତ୍ରୀ ଆଜି ସକାଳେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଘର ପର୍ଯ୍ୟନ୍ତ ଆସିପାରିନଥିଲା ଆମ୍ବୁଲାନ୍ସ। 1 କିଲୋମିଟର ଦୂର ପଞ୍ଚାୟତ ଅଫିସ ପାଖରେ ଅଟକି ଯାଇଥିଲା। ଶେଷରେ ପରିବାର ଲୋକେ ବାଇକ୍ରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ପରେ ତାଙ୍କୁ ପଶ୍ଚିମବାଡ଼ ହସ୍ପିଟାଲକୁ ନିଆଯାଇଥିଲା। ଜନନୀ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ମାଲିଆଗୁଡ଼ା ଗାଁରେ। ଏଠି ବି ରାସ୍ତା ସମସ୍ୟା ଯୋଗୁଁ ପ୍ରସୂତିଙ୍କ ଘର ଯାଏ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଜି ଭୋର ପ୍ରାୟ 5ଟା ସମୟରେ ଧନ କିର୍ସାନୀଙ୍କ ପତ୍ନୀ ମଙ୍ଗଳୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଧନ ଏ ସମ୍ପର୍କରେ ଆଶା ଦିଦିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଆଶା ଦିଦି ଧନଙ୍କ ଘରେ ପହଞ୍ଚି ମଙ୍ଗଳୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ଗାଡ଼ି ଯିବା ପାଇଁ ରାସ୍ତା ନଥିବାରୁ ପ୍ରସୂତିଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅଧ କିଲୋମିଟର ଦୂରରେ ଅଟକି ରହିଥିଲା। ଇତିମଧ୍ୟରେ ମଙ୍ଗଳୀ ସନ୍ତାନଟିଏ ଜନ୍ମ ଦେଇସାରିଥିଲେ। ନବଜାତ ଶିଶୁ ସହ ମାଆଙ୍କୁ 3 ଜଣ ମହିଳା ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ରାସ୍ତା ଅଭାବରୁ ଆମ୍ବୁଲାନ୍ସ ପ୍ରସୂତିଙ୍କ ଘର ଯାଏଁ ପହଞ୍ଚି ନ ପାରିବା ଏବଂ ପ୍ରସୂତିଙ୍କୁ ମହିଳାମାନେ ଟେକି ଟେକି ଆଣିବା ଘଟଣାରେ ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।